ଜୟ ଜଗନ୍ନାଥ। ଖୋର୍ଦ୍ଧାର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ।
ଖୋର୍ଦ୍ଧାରେ ବିଜେଡି ତାରକା ପ୍ରଚାରକ କାର୍ତିକ ପାଣ୍ଡିଆନ ରବିବାର ସନ୍ଧ୍ୟାରେ ବିଶାଳ ରୋଡ ଶୋ କରି ଦଳର ସାଂସଦ ମନ୍ମଥ ରାଉତରାୟ ଏବଂ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁଙ୍କୁ ଶଙ୍ଖ ଚିହ୍ନରେ ଜିତାଇବାକୁ ଭୋଟ ମାଗିଥିଲେ। ନବୀନ ବାବୁଙ୍କୁ ଆଶୀର୍ବାଦ କରି ଖୋର୍ଦ୍ଧା ତଥା ରାଜ୍ୟର ବିକାଶକୁ ଆଗେଇ ନେବାକୁ ନିବେଦନ କରିଥିଲେ। ସ୍ଥାନୀୟ ମୁକୁନ୍ଦ ପ୍ରସାଦ ଜଟଣୀ ଓଭରବ୍ରିଜ୍ ନିକଟରୁ ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରୋଡ ଶୋରେ 15,000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ। ମହିଳାମାନେ ରାସ୍ତା ପାର୍ଶ୍ୱରେ ଶ୍ରୀ ପାଣ୍ଡିଆନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଥିଲେ। ବିଭିନ୍ନ ଛକରେ ପାଣ୍ଡିଆନ ଉଦ୍ବୋଧନ ଦେଇ ଆସନ୍ତା ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ଏବଂ ଏହାପରେ ପ୍ରଥମ ଦସ୍ତଖତ ବିଜୁଳି ବିଲ୍ ପାଇଁ କରିବେ। 100 ୟୁନିଟ୍ ବିଜୁଳି ବିଲ୍ ମାଗଣା ରହିବ, ଫଳରେ 90% ପରିବାରକୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ ବୋଲି କହିଥିଲେ। ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କଲେ ନବୀନ ସରକାର ଗଢ଼ି ପ୍ରଥମେ କ୍ୟାବିନେଟ୍ ବୈଠକରେ ଏସବୁ ତୁରନ୍ତ ଲାଗୁ କରିବେ ବୋଲି ସେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀ ପାଣ୍ଡିଆନ ଆଜି ସନ୍ଧ୍ୟା 7ଟାରେ ମୁକୁନ୍ଦ ପ୍ରସାଦ ଜଟଣୀ ଓଭରବ୍ରିଜ୍ ନିକଟରେ ପହଞ୍ଚି ରୋଡ ଶୋରେ ସାମିଲ ହୋଇଥିଲେ। ସେଠାରୁ ସହରର ବିଭିନ୍ନ ଛକ ଦେଇ ନୂଆ ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲେ। ପାଣ୍ଡିଆନଙ୍କ ସହ ଦଳୀୟ ସାଂସଦ ମନ୍ମଥ ରାଉତରାୟ ଏବଂ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁଙ୍କ ସମେତ ବହୁ ଦଳୀୟ କର୍ମୀ ଏବଂ ନେତା ଉପସ୍ଥିତ ଥିଲେ। ସହରର ବିଭିନ୍ନ ଛକ ଓ ଗଳିରେ ନବୀନ ନାରା ଓ ଶଙ୍ଖନାଦ ଶୁଭୁଥିବା ବେଳେ ସ୍ଥାନେ ସ୍ଥାନେ ପାଣ୍ଡିଆନଙ୍କ ଉପରେ ପୁଷ୍ପବର୍ଷା କରାଯାଉଥିଲା। Bureau report, SM news.